କଳଙ୍କ ଟିଭି, ଓଡ଼ିଶା ମାଟିର ବାସ୍ନା।
ହ୍ୟାଲୋ ଫ୍ରେଣ୍ଡ, ଜାଣିଛନ୍ତି କି ସୁଟିଂ ସେଟ୍ରେ କ'ଣ ପସନ୍ଦ କରନ୍ତିନାହିଁ ବର୍ଷା ପ୍ରିୟଦର୍ଶିନୀ? ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖିବା ପୂର୍ବରୁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ସୁଟିଂ ସେଟ୍ରେ ମଜାମସ୍ତି କରିବା, ସେଲ୍ଫି ନେବା ତଥା ଅନ୍ୟମାନଙ୍କ ସହିତ ବନ୍ଧୁତା କରିବାର ଅଭ୍ୟାସ ଏବେକାର ଅନେକ ଅଲିଉଡ଼ ଅଭିନେତ୍ରୀଙ୍କର ଅଛି। ହେଲେ ବର୍ଷା ପ୍ରିୟଦର୍ଶିନୀଙ୍କୁ ଏସବୁ ପସନ୍ଦ ନୁହେଁ। ସୁଟିଂ ସେଟ୍ରେ ମଜାମସ୍ତି କରିବା ପରିବର୍ତ୍ତେ କାମ ଉପରେ ସେ ଅଧିକ ଗୁରୁତ୍ୱ ଦିଅନ୍ତି। ସୁଟିଂ ସେଟ୍ ଯେକୌଣସି କଳାକାରଙ୍କ ପାଇଁ ଲକ୍ଷ୍ମୀଙ୍କ ସ୍ଥାନ ଭଳି, ତେଣୁ ସେଠାରେ କାମ ଉପରେ ଫୋକସ୍ କଲେ ଭଲ ଫଳ ବାହାରିବ ବୋଲି ସେ କହନ୍ତି। ଓଟିଭିରେ ପ୍ରସାରିତ ହେଉଥିବା ଚାଟ୍ ଶୋ ଗପସପର ଏକ ଅଧ୍ୟାୟରେ ଯୋଗ ଦେଇ ସେ ଏକଥା କହିଥିଲେ। ବର୍ଷା କହିଥିଲେ, ମୁଁ ଅଲିଉଡ଼ର ଅନେକ ହିରୋଙ୍କ ସହ କାମ କରିଛି, କିନ୍ତୁ ସେମାନଙ୍କ ମଧ୍ୟରୁ କାହା ସହ ବନ୍ଧୁତା ହୋଇପାରି ନାହିଁ। କହିବାକୁ ଗଲେ ଅଲିଉଡ଼ରେ ମୋର କେହି ବନ୍ଧୁ ନାହାନ୍ତି। ତେବେ ମୁଁ ସବୁ କଳାକାରଙ୍କୁ ସମ୍ମାନ କରେ। ସୂଚନାଯୋଗ୍ୟ, 2003 ମସିହାରେ ରିଲିଜ୍ ହୋଇଥିବା ଫିଲ୍ମ ଏ ଯୁଗର କୃଷ୍ଣ ସୁଦାମା ମାଧ୍ୟମରେ ଅଲିଉଡ଼ରେ ଡେବ୍ୟୁ କରିଥିଲେ ବର୍ଷା ପ୍ରିୟଦର୍ଶିନୀ। ଏପର୍ଯ୍ୟନ୍ତ ସେ ପାଖାପାଖି 40ଟି ଓଡ଼ିଆ ଫିଲ୍ମ ଏବଂ କିଛି ବଙ୍ଗଳା ଫିଲ୍ମରେ ଅଭିନୟ କରିସାରିଲେଣି। ଅଭିନୟ ସହ ସେ ନିଜକୁ ସମାଜ ସେବାରେ ସାମିଲ କରିଛନ୍ତି। ତେବେ ଅଲିଉଡ଼ କୁଇନ୍ ବର୍ଷା ପ୍ରିୟଦର୍ଶିନୀଙ୍କୁ ଆପଣମାନେ କେତେ ମାତ୍ରାରେ ପସନ୍ଦ କରୁଛନ୍ତି, ତାହା ଆମକୁ ଆମ କମେଣ୍ଟ ବକ୍ସ ମାଧ୍ୟମରେ କମେଣ୍ଟ କରି ନିଜର ମତାମତ ଲେଖନ୍ତୁ। ଭିଡ଼ିଓଟି ଆପଣମାନଙ୍କୁ ଯଦି ପସନ୍ଦ ଆସିଥାଏ, ତାହେଲେ ଗୋଟିଏ ଲାଇକ୍ କରିଦିଅନ୍ତୁ। ଗୋଟିଏ ଲାଇକ୍ କରିବା ଦ୍ୱାରା ଆମକୁ ନେକ୍ସଟ ଭିଡ଼ିଓ ପ୍ରସ୍ତୁତ କରିବା ପାଇଁ ଇନ୍ସପାୟାର କରେ। ଅଲିଉଡ଼, ବଲିଉଡ଼ ଏବଂ ଏଣ୍ଟରଟେନମେଣ୍ଟ ଭିଡ଼ିଓ ଦେଖିବା ପାଇଁ ଯେଉଁମାନେ ଆମ ଚ୍ୟାନେଲକୁ ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ଘଣ୍ଟି ବଟନକୁ ପ୍ରେସ୍ କରିଦିଅନ୍ତୁ। ଘଣ୍ଟି ବଟନକୁ ପ୍ରେସ୍ କରିବା ଦ୍ୱାରା ଆପଣ ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓ ଦେଖିପାରିବେ। ଏହା ସମ୍ପୂର୍ଣ୍ଣ ମାଗଣା ଅଟେ। ଜୟ ଜଗନ୍ନାଥ।